ଗୁଡ୍ ଇଭିନିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଯେ ମୁଁ ଆମ ଘରକୁ ପଳେଇ ଆସିଛି। କାଲି ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଆମ ଘରକୁ ଟିକେ ପଳେଇ ଆସିଛି। ତ ଲଙ୍ଗ୍ ଛୁଟିରେ ପଳେଇ ଆସିଛି, ଟିକେ ରହିବି ଆମ ଘରେ। ଦେଖିପାରୁଥିବେ, ଏଇଟା ଆମ ଘର। ତ ଆଗରୁ ବି ଆପଣମାନେ ଦେଖିଥିବେ ଆମ ଘର। ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୋତେ ଟିକେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ଏମିତି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା, ବହୁତ ଦିନ ବନେଇନି ଭିଡ଼ିଓ, ତ ଇଚ୍ଛା ହେଲା, ସେଥିପାଇଁ ବନେଇଦେବା ଟିକେ। ଆଉ କାଲିର ଭିଡ଼ିଓ ଯାଇଥିଲା, ବର୍ଥଡ଼େ ଭିଡ଼ିଓ, ସେଇଟା ମୁଁ ଆଗରୁ କରିଦେଇଥିଲି ତାଙ୍କ ବର୍ଥଡ଼େ ପାଇଁ। ତ ଦେହ ଖରାପ ହେଇଗଲା, ଆଉ ଭିଡ଼ିଓ କିଛି କରିପାରିଲିନି। ଏବେ ଦେହ ଟିକେ ଭଲ ଲାଗୁଛି, ଟିକେ ଟିକେ ଭଲ ଲାଗୁଛି। ତ କଥା କହିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି, ମୁଁ କହିପାରୁନି ଠିକ୍ ସେ କଥା। ଠିକ୍ ଅଛି, ମୁଁ ଏତେ ସମୟ ବି ଲଙ୍ଗ୍ ଭିଡ଼ିଓ କରୁନି, ବାସ୍ ଗୋଟେ ସର୍ଟ ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବ। ଏ ଭିଡ଼ିଓରେ ସେମିତି କିଛି ନାହିଁ, ବାସ୍ ଏମିତି ଗୋଟେ ବସିଥିଲି, କରିଦେଲି ଭିଡ଼ିଓଟା। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆପଣମାନଙ୍କ ଦେହ ଭଲ ଅଛି କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତ ମୋ ଝିଅ ପଳେଇ ଯାଇଛି ବୁଲିବାକୁ ତା ଆଈ ସାଙ୍ଗରେ। ତ ଯାଇଛି ବୁଲିବାକୁ, ବହୁତ ଦୂର ବାଟ ପଳେଇଛି। ତ ସେ ବୁଲିକିରି ଆସିବ। ଆମେ ଏଇଠି, ମୁଁ ଏଇଠି ତ ଅଛି, କିନ୍ତୁ ମୋ ଝିଅ ବହୁତ ଦୂରରେ ବୁଲୁଛି। ଏଇ ଦେଖାଯାଉଥିବ ଆପଣମାନଙ୍କୁ, ବହୁତ ଦୂରକୁ ପଳେଇଛି। ତ ଆମର ଏଇଟା ଫାଙ୍କା ଏରିଆ ନା, କିଛି ନାହିଁ, ଏତେ ଗଛ ବୁର୍ଛ ନାହିଁ, ପୁରା ରୋଡ଼, ଫାଙ୍କା ରୋଡ଼। ତ ଆପଣମାନେ ଦେଖୁଥିବେ, ପୁରା ଫାଙ୍କାରେ ମୁଁ ବୁଲୁଛି। ବହୁତ ବଢ଼ିଆ ସୁନ୍ଦର ଜାଗା, ଆଉ ଏଠି ବହୁତ ଶାନ୍ତି ଲାଗେ। ଯେତେ ମଣିଷ ମନ ଦୁଃଖରେ ଥାଉ ବା କଷ୍ଟରେ ଥାଉ, ବାସ୍ କିଛି ନାହିଁ, ଏକା ବସି ପଡ଼ିବ, ବହୁତ ଶାନ୍ତି ଲାଗିବ। ତ ମୋ ଦେହ ଖରାପ ସିନା, କିନ୍ତୁ ମୁଁ ଏଠି ଆସିଲେ ମୋତେ ମାନେ ବହୁତ ଶାନ୍ତି ଲାଗୁଛି। କିଛି ଟେନସନ୍ ନାହିଁ, ବାସ୍ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ଝିଅ ଏବେ ସେ ଗାଡ଼ିରେ ବସି ବୁଲୁଥିଲା, ତ ବହୁତ ସମୟ ବୁଲିଗଲା, ବାସ୍ ତାକୁ ଚିଡ଼ା ଚିଡ଼ା ଲାଗିଲା, ସେଇଥିପାଇଁ ସେ ପଳେଇଲା ତା ଆଈ ସାଙ୍ଗରେ ବୁଲିବାକୁ। ମୁଁ ହଉ ଯାଆନ୍ତୁ, ମୁଁ ଗୋଟେ ସର୍ଟ ଭିଡ଼ିଓଟା କରି ପକେଇଦେବି। ଆଉ ମୋ ଦେହ କ'ଣ ହେଇଯାଉଛି କଥା କହିଲା ବେଳକୁ। ତ ଏଇଠି ମୋ ଝିଅ ଆସୁଛି, ଆପଣମାନେ ଦେଖନ୍ତୁ, ମୋ ଝିଅ ଆସୁଛି, ତା ଆଈ ସାଙ୍ଗରେ ଯାଇଥିଲା ବୁଲିବାକୁ। ଆସୁଛି ମୋ ଝିଅ, କେତେ ବାଟ ଯାଇଛି ପଳେଇ ବୁଲିବାକୁ। ତ ଏଇଠି ବହୁତ ଜୋର ପବନ ହେଉଛି, କୌଣସି ଫ୍ୟାନ୍ର ଜରୁରତ ବି ନାହିଁ ଏଠି, ଟୋଟାଲି ଫ୍ୟାନ୍ର ଆବଶ୍ୟକ ହିଁ ନାହିଁ। ତ ଯେତେ ମୋତେ ତ ଏଠିକି ଆସିଲେ ଶୀତ ଲାଗେ ବହୁତ, ମୋତେ ବହୁତ ଥଣ୍ଡା ଲାଗେ ଏଇଠି। ତ ବା ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ। ସେ ଆସିବ ମୋ ପାଖକୁ, ବୁଲିକିରି ଆସିଲା। ତ ଯିବି ମାମା ପାଖକୁ। ଏଇଠି ବୁଲି ବୁଲିକିରି ଆସିଲା।
କାଢ଼ିକି ଦେଲି।
ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ବାଏ ବାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, bye, I love you, bye.